ଆମର ବିଲକୁଲ ରେଡି ହେଇସାରିଛି କଳମ ଶାଗ ଭଜା। ଆପଣ ଏଇଟାକୁ ପଖାଳ ଭାତ ସହିତ ଖାଆନ୍ତୁ, ଏଇଟା ବହୁତ ବଢିଆ ଲାଗିବ।
ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ଗୋଟେ ବହୁତ ହି ସିମ୍ପଲ ରେସିପି ବନେଇବା। ଆଜି ଆମେ ବନେଇବା କଳମ ଶାଗ ଭଜା, ଯୋଉଟାକି ପଖାଳ ଭାତ ସହିତ ଖାଇବା ପାଇଁକା ବହୁତ ହି ଭଲ ଲାଗିଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
କଳମ ଶାଗ ଭଜା ବନେଇବା ପାଇଁ ଏଠି ମୁଁ 3 ବିଡ଼ା କଳମ ଶାଗକୁ ନେଇଛି, ଯୋଉଟାକି ମୁଁ ଆକୁ ଭଲସେ ଧୋଇକି ନେଇଯାଇଛି। ତା ସାଙ୍ଗରେ ଏଠି ମୁଁ ନେଇଛି ଗୋଟେ ବଡ଼ ସାଇଜର ଆଳୁକୁ ବିଲକୁଲ ଛୋଟ ଛୋଟ ଆକାରରେ କାଟିକିରି। ଏଠି ମୁଁ ଫାଳେ ନଡ଼ିଆକୁ କୋରେଇକି ନେଇଛି। 2ଟା ବଡ଼ ସାଇଜର ପିଆଜକୁ ଲମ୍ବା ଆଉ ପତଲା ଆକାରରେ କାଟିକି ନେଇଛି। ଗୋଟେ ବଡ଼ ଚାମଚ ପଞ୍ଚ ଫୁଟଣ, ସ୍ୱାଦ ଅନୁସାରେ ଲୁଣକୁ ନେଇଛି। ଆଉ ଏଠି ଆମେ ତେଲକୁ ନେଇଛେ। ଏଠି ମୁଁ ଗ୍ୟାସକୁ ଅନ୍ କରିକି କଡ଼େଇରେ 2 ବଡ଼ ଚାମଚ ରିଫାଇନ ତେଲକୁ ଦେଇଛି। ଏବେ ଏଥିରେ ଆମେ ପଞ୍ଚ ଫୁଟଣକୁ ଦେଇଦବା। ତା ସାଙ୍ଗରେ ଏଠି ଆମେ ଦେଇଦବା କଟା ପିଆଜକୁ। ତ ପିଆଜଟା ଏବେ ଆମର ଗୋଲ୍ଡେନ ବ୍ରାଉନ ହେଇସାରିଲାଣି। ଏବେ ଏଥିରେ ଆମେ ଆଗରୁ କାଟିକି ରଖିଥିବା ଆଳୁକୁ ଦେଇଦବା। ଆଉ ଏଠି ଆମେ ଆଳୁକୁ ଟିକେ ଭଲସେ ଭାଜି ନବା। ତ ଦେଖନ୍ତୁ, ଆଳୁଟି ଏବେ ଆମର ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଶାଗକୁ ପକେଇ ନବା। ଆଉ ଏବେ ଏଟାକୁ ଆମେ ଟିକେ ଭଲସେ ଗୋଳେଇ ନବା। ତ ଦେଖନ୍ତୁ, ଏବେ ଆମର ଶାଗଟି ଟିକେ ନସ୍ମି ଆସିଲାଣି ବା ନରମି ଆସିଲାଣି। ତ ଏଇ ସମୟରେ ଏଥିରେ ଆମେ ନଡ଼ିଆର କୋରାକୁ ଦେଇଦବା। ଆଉ ତା ସାଙ୍ଗରେ ଆମେ ଦେଇଦବା ସ୍ୱାଦ ଅନୁସାରେ ଲୁଣକୁ। ତ ଏଠି ମୁଁ ହାଫ ଚାମଚରୁ ଟିକେ ଅଧିକ ହବ ଲୁଣକୁ ଆଡ୍ କରିଛି। ଏବେ ଏସବୁକୁ ଆମେ ଟିକେ ଭଲସେ ଗୋଳେଇ ନେବା। କେତେ ବଢିଆ କଲର ଦେଖାଯାଉଛି, ଆପଣ ଦେଖିପାରୁଥିବେ। ତ 3ରୁ 4 ମିନିଟ୍ ପାଇଁ ଏଇଟାକୁ ଆମେ ମିଡିୟମ ଆଞ୍ଚରେ ଏମିତି ଛାଡ଼ି ନେବା। ଏଇଟାକୁ ଆମେ ଘୋଡେଇବା ନାହିଁ, ଏମିତି ରଖିନେବା। ତାପରେ ଆମେ ଚେକ୍ କରିବା। ତ ଏବେ ଏଇଟା ଆମର ହବା 3 ମିନିଟ୍ ହେଇସାରିଲାଣି। ଏବେ ଏଟାକୁ ଆମେ ଟିକେ ଏପଟ ସେପଟ କରିନେବା। ଆଉ ମିଡିୟମ ଆଞ୍ଚରେ 2 ମିନିଟ୍ ପାଇଁ ଆକୁ ଆମେ ଟିକେ ଖେଳେଇ ନେବା ଚାରିପଟକୁ। ତ ଦେଖନ୍ତୁ, ଏବେ ଆମର ବିଲକୁଲ ରେଡି ହେଇସାରିଛି କଳମ ଶାଗ ଭଜା। ଆପଣ ଏଇଟାକୁ ପଖାଳ ଭାତ ସହିତ ଖାଆନ୍ତୁ, ଏଇଟା ବହୁତ ବଢିଆ ଲାଗିବ। ଏ ଶାଗକୁ ଗୋଟେ ଥର ଆପଣ ଏଇଭଳିକା ପ୍ରୋସେସରେ ପ୍ରସ୍ତୁତ କରନ୍ତୁ। ଆଉ କେମିତି ଲାଗିଲା ମୋ କମେଣ୍ଟ ସେକ୍ସନରେ ମତେ କମେଣ୍ଟ କରନ୍ତୁ। Thank you.
ଆଶା କରୁଛି କି ଆଜିର ଏ କଳମ ଶାଗର ରେସିପିଟି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଛି, ଆପଣ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିନିଅନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।